ବର୍ଷା ଜିତିଲେ କେତେ ଖୁସି ହେବେ?
ମିଥ୍ୟା ଜିତିଲେ ଆପଣ କେତେ ଖୁସି ହେବେ?
ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜିକାର ବିଷୟଟା କାପରେ ଜାଣିଛନ୍ତି ନା? ଆଜିକାର ରୋଷ୍ଟ ଉପରେ ଗୋଟେ ନ୍ୟୁଜ୍ ପ୍ରେସ୍ ମିଟିଂରେ ଅନୁଭବ କହିଛନ୍ତି ଯେ ବର୍ଷାଙ୍କୁ ଯେ ବର୍ଷା ଜିତିଲେ ଆପଣ କେତେ ଖୁସି। ତ ଅନୁଭବ ମହାନ୍ତି କ'ଣ କହିଛନ୍ତି, ସେଟା ପୁରା ଭିଡ଼ିଓରେ ଦେଖନ୍ତୁ। ତାଙ୍କ ଲାଇଫରେ କ'ଣ ହେଇଥିଲା, କ'ଣ ନାହିଁ, କ'ଣ ଘଟିଥିଲା, ସବୁ କିଛି ଏ ଭିଡ଼ିଓରେ ଜାଣିପାରିବେ। ଅନୁଭବ ମହାନ୍ତି କହିଛନ୍ତି ଏ ପ୍ରେସ୍ ମିଟିଂରେ। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ଷା ଜିତିଲେ ମିଛର ଜୟ ହବ ଆପଣ କହୁଛନ୍ତି?
ମୁଁ ତ ସେ କଥା କହିନି, ମୁଁ ଆପଣଙ୍କୁ ପଚାରିଲି।
ତାର
ମିଥ୍ୟା ଜିତିଲେ କେତେ ଖୁସି ହେବେ ଆପଣ?
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଏବେ ଯେତେବେଳେ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇବେ, କୋଉଠି କୋଉଠି ସବୁ ପ୍ରଚାର କରିବା ପାଇଁ ଯିବେ ଆପଣ?
ଦଳ
ଜାଣିବାର ଅନୁଭବ ମହାନ୍ତି ଯାହା କହୁଛନ୍ତି ଠିକ କହୁଛନ୍ତି।
ପ୍ଲାନ୍, ସେଡ୍ୟୁଲ ପ୍ଲାନ୍ କରୁଛନ୍ତି ମୋ ପାଇଁ। ଆଉ ଯୋଉ ଯୋଉ ଜାଗାକୁ ଯିବା ପାଇଁ ସେ ମତେ କହିବେ, ନିଶ୍ଚିତ ଭାବରେ ଯିବି।
କାହିଁକିନା ଏମିତି କରିବାଟା ହିଁ ଦରକାର ଥିଲା।
ଲୋକଙ୍କ ସହିତ ନିଜର ଯାହା ଅଭିଜ୍ଞତା ବା ନିଜେ ଯାହା ଶିଖିଛି, ଯାହା ଜାଣିଛି, ଯାହା ବୁଝିଛି ରାଜନୀତିରୁ, ତାଙ୍କ ସହିତ ନିଶ୍ଚିତ ଭାବରେ ବାଣ୍ଟିବି ଏବଂ ସମସ୍ତଙ୍କୁ ଅନୁରୋଧ କରିକି ଆସିବି କି ପରିବର୍ତ୍ତନର ହାୱା ସବୁଆଡ଼େ ଚାଲିଛି, ଓଡ଼ିଶା ତା ଦେହରେ ପଛରେ ନ ରହିଯାଉ।
ଆପଣଙ୍କ ମନରେ କଣ ଅଛି ଆପଣ କହିବେ। ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଯଦି କେନ୍ଦ୍ରରେ 400 ପାର ଆମେ ଲକ୍ଷ୍ୟ ରଖିଛୁ ଆସିବୁ, ଭାରତୀୟ ଜନତା ପାର୍ଟି ଆସିବ, ତାହେଲେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିହାତି ସରକାର କରିବ।
ପାର୍ଟି ଯୋଉଠି ସିଡ୍ୟୁଲ କରିବ, ଆପଣ ସେଇଠି ଯିବେ?
ହଁ।
ପାର୍ଟି ଯୋଉଠି ସବୁ ସୂଚୀପତ୍ର ସବୁ କରିବେ, ଆପଣ ସେ ଜାଗାରେ ସେ ସମୟରେ ପହଞ୍ଚିବେ?
ହଁ ଆଜ୍ଞା।
ପାର୍ଟି ଯଦି ଆପଣଙ୍କୁ କେନ୍ଦ୍ରାପଡ଼ାକୁ ପଠାଏ, ଆପଣ ଯିବେ?
ଠିକ କହିଛ ଭାଇ।
ନାଇଁ, ଯିବିନି ଆଜ୍ଞା।
ମୁଁ ବହୁତ ଖୁସି ହେଲି କଥାଟା ଶୁଣିକି।
କି ଯେତେବେଳେ ମୁଁ କେନ୍ଦ୍ରାପଡ଼ା ସାଂସଦ ହେଇକି ଥିଲି ବି, ଆଜି ଯେତେବେଳେ କେନ୍ଦ୍ରାପଡ଼ା ସାଂସଦ ଅଛି ବଟ୍ କ୍ୟାଣ୍ଡିଡେଟ୍ ହେଇନି 2024 ପାଇଁ କି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାବାସୀଙ୍କର ଭଲ ପାଇବାର ଋଣ ମୁଁ କେବେ ସୁଝି ପାରିବିନି।
ଆପଣ କେନ୍ଦ୍ରାପଡ଼ାକୁ ଗଲେ କାହାକ ସପକ୍ଷରେ ମାନେ ଭୋଟ ମାଗିବେ? ବୈଜୟନ୍ତଙ୍କ ପାଇଁ ଭୋଟ ମାଗିବେ?
ନିଶ୍ଚିତ ଭାବରେ।
ଯାହାଙ୍କୁ
କାରଣ ମୁଁ ଜାଣିପାରୁଛି କି ଯଦି 5 ବର୍ଷରେ ମତେ କେନ୍ଦ୍ରାପଡ଼ାରେ କୋଉଭଳି ଭାବରେ ଏ ଦଳ ହନସନ କରିକି କାମ ନ କରିବାକୁ ମାନେ ବାଟ ଖୋଜିଛି, ବିଭିନ୍ନ ତରିକା ଆପଣେଇଛି, ମୋ ପୂର୍ବରୁ ବି ଯିଏ ସାଂସଦ ଥିଲେ ହୁଏତ ତାଙ୍କୁ ବି ସେଇ ସବୁ ଜିନିଷର ସାମ୍ନା କରିବାକୁ ପଡ଼ିଥିଲା, ପଡ଼ିଥିବ।
ମାନିବାକୁ ପଡ଼ିବ, salute।
ସିଏ better କହିପାରିବେ।
ଗୋଟେ ନୌକାର ନାଉରୀ ଆପଣମାନେ।
ସେ ବେଟର କହିପାରିବେ, କାରଣ ମୁଁ ବହୁତ ଭୋଗିଛି। ମୋ ଜନତାଙ୍କ ପାଖରେ ମତେ ପହଞ୍ଚିବାକୁ ଦିଆଯାଇ ନାହିଁ। ଆଉ ମତେ ସେଠି ଲୋକଙ୍କ ସାମ୍ନାରେ ଗୋଟେ ଭିଲେନ ବା ଗୋଟେ ଭଲ ନେତା ନୁହେଁ ବୋଲି ପ୍ରଚାର କରିକି ସେଠି ପହଞ୍ଚା ଯାଇଛି।
କିନ୍ତୁ ସୋସିଆଲ ମିଡିଆରେ ତ ଆମର ଆପଣ ପୁରା ଖୁବ ଆକ୍ଟିଭ।
ମୁଁ ସୋସିଆଲ ମିଡିଆରେ ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ଖାଲି ନୁହେଁ, ମୁଁ ପରଫର୍ମାନ୍ସରେ ବି ପାର୍ଲାମେଣ୍ଟରେ ଭେରି ଆକ୍ଟିଭ।
କିଏ ଆପଣଙ୍କୁ ଭିଲିଆନ କହୁଛନ୍ତି?
ଆଉ ଜଣେ ଯେତେବେଳେ ସାଂସଦର ଯେତେବେଳେ ଭୋଟ ମଗାଯାଏ, ଆପଣ ନୋଟିସ୍ କରିବେ, ଏଥରକ ତ ଇଲେକ୍ସନ ସମୟ ଚାଲିଛି, ସବୁବେଳେ କୁହାଯାଇଥାଏ କି ଆପଣ ବିଧାନସଭା ପାଇଁ କି ପ୍ରାର୍ଥୀ ବା ପ୍ରାର୍ଥିନୀକୁ, ଅମୁକ ପ୍ରାର୍ଥୀ ପ୍ରାର୍ଥିନୀକୁ ଭୋଟ ଦିଅନ୍ତୁ ଆମର ଏ ଅଞ୍ଚଳର ଉନ୍ନତି ପାଇଁ, ଏବଂ ସାଂସଦ ପାଇଁ କି ଅମୁକ ପ୍ରାର୍ଥୀ ବା ପ୍ରାର୍ଥିନୀକୁ ଭୋଟ ଦିଅନ୍ତୁ ଯିଏ ଆପଣମାନଙ୍କର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ କି ଦିଲ୍ଲୀ ଦରବାରରେ ଆପଣଙ୍କ ପାଇଁ ସ୍ୱର ଉତ୍ତୋଳନ କରିବେ।